ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖାର ସାଧାରଣ ପରିଷଦ ବୈଠକ ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷ ପରିସରରେ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ବିଭୂତି ଭୂଷଣ କର ଯୋଗଦେଇ ସାମ୍ବାଦିକମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖରେ ସାମ୍ବାଦିକ ସୁରକ୍ଷା ଆଇନ, ବୀମା ରାଶି 10 ଲକ୍ଷକୁ ବୃଦ୍ଧି, ଅବସରକାଳୀନ ଭତ୍ତା ଭଳି ବିଭିନ୍ନ ଦାବି ରାଜ୍ୟ ସରକାର ଖୁବ୍ ଶୀଘ୍ର ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ଦେଇଥିଲେ। ତେବେ ଯଦି ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ନ ଦିଅନ୍ତି, ଆନ୍ଦୋଳନକୁ ସାମ୍ବାଦିକମାନେ ଓହ୍ଲାଇବେ ବୋଲି ରାଜ୍ୟ ସଭାପତି ଶ୍ରୀ କର ସୂଚନା ଦେଇଛନ୍ତି। ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା ଯାଜପୁର ଜିଲ୍ଲାରେ ଏକାଠି ହୋଇ ସାମ୍ବାଦିକମାନଙ୍କ ସମସ୍ୟା ପାଇଁ ଲଢ଼ିବା ପାଇଁ ଜିଲ୍ଲା ସଂଘକୁ ଆହ୍ୱାନ କରିଛନ୍ତି। ରାଜ୍ୟ କାର୍ଯ୍ୟକାରୀ ସଭାପତି ହାରଧନ ବାନାର୍ଜୀ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଜିଲ୍ଲା କମିଟିକୁ ଭାଗି ଦେବା ସହିତ ସର୍ବସମ୍ମତିକ୍ରମେ ଯାଜପୁର ଜିଲ୍ଲା ସଭାପତି ଭାବେ ପୁନଃ ହରିହର ସ୍ୱାଇଁଙ୍କୁ ମନୋନୀତ କରିଥିଲେ। ଜିଲ୍ଲା ସଭାପତି ହରିହର ସ୍ୱାଇଁଙ୍କୁ ରାଜ୍ୟ ସଭାପତି ବିଭୂତିଭୂଷଣ କର, ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ସମ୍ପାଦକ ବିଶ୍ୱଜିତ ନାୟକଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ସ୍ୱାଗତ କରିଥିଲେ। ରାଜ୍ୟ ସମ୍ପାଦକ ବିଶ୍ୱଜିତ ନାୟକ ଜିଲ୍ଲାରେ ଏକାଠି କାମ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ଉପସଭାପତି ପୀତବାସ ଭୂଇଁଆ ସମସ୍ତ ଅତିଥିମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ରବି ନାରାୟଣ କର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ, ଅଭିମନ୍ୟୁ ମିଶ୍ର, ପବିତ୍ର ମହାନ୍ତି, ପ୍ରିୟରଞ୍ଜନ କର, ପ୍ରଦୀପ ଚାନ୍ଦ, ବିଶ୍ୱନାଥ ପଣ୍ଡା, ପ୍ରଦ୍ୟୁମ୍ନ ବୋଇତାଇ ଏଭଳି ଅନେକ ବକ୍ତବ୍ୟ ରଖିଥିଲେ। ସେହିଭଳି କୋରେଇ ଚଣ୍ଡିଖୋଲ ଅଞ୍ଚଳରୁ 10 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ଶେଷରେ ସଭାପତି ହରିହର ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। Bureau report, MBTV.
Bibhuti Bhushan କର, ରାଜ୍ୟ ସଭାପତି, ଉତ୍କଳ ସାମ୍ବାଦିକ ସଂଘ। ଜାଣିଛନ୍ତି, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା କେବଳ ଓଡ଼ିଶାର ଇଏ ମୁଣ୍ଡବିନ୍ଧାର କାରଣ ନୁହଁ, ସମଗ୍ର ଭାରତବର୍ଷରେ ମଧ୍ୟ ଏ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଏବଂ ଏ ସମ୍ପର୍କରେ ଆମେ ନିର୍ଦ୍ଦିଷ୍ଟ ଭାବେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ। ସାମ୍ବାଦିକ ସୁରକ୍ଷା ଆଇନରେ ଆମେ ସରକାରଙ୍କୁ ଦାବି ରଖୁଛୁ ଯେ ଏଥିରେ ଗୋଟେ ପ୍ରାବଧାନ ରଖାଯାଉ, ସାମ୍ବାଦିକଟିକୁ ଆକ୍ରମଣ କରାଗଲା ବେଳେ ତାର ଯେଉଁ ତଦନ୍ତ ଭାର ସେଇ ଯେଉଁ ସ୍ଥାନୀୟ ପୋଲିସ ଅଧିକାରୀକୁ ନ ଦେଇ ଉପଖଣ୍ଡୀୟ କିମ୍ବା ଜିଲ୍ଲାସ୍ତରର ପୋଲିସ ଅଧିକାରୀକୁ ଦିଆଯାଉ ଏବଂ ଯେତେବେଳେ ଆକ୍ରମଣକାରୀ ବିରୁଦ୍ଧରେ ତଥ୍ୟ ପ୍ରମାଣ ଯୋଗାଡ଼ ହୁଏ, ସେ ପ୍ରମାଣିତ ହୁଏ ଆକ୍ରମଣକାରୀ ଦୋଷୀ ବୋଲି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ଏକ ସାଇଜେବୁଲ୍ ଆମାଉଣ୍ଟର ଜୋରିମାନା ଏବଂ ଜେଲ୍ର ବ୍ୟବସ୍ଥା ରହୁ। ତାଦ୍ୱାରା ସେମାନେ ଭୟଭୀତ ହେବେ ଏବଂ ଯେଉଁ ସହଜରେ ଆକ୍ରମଣ କରିବା ପାଇଁ ଯେଉଁ ଚିନ୍ତା ଆସୁଛି ତାଙ୍କ ମୁଣ୍ଡରେ, ଏକଥା ହେବ ନାହିଁ। ତ ସରକାର ଏ ଦିଗରେ ଯତ୍ନବାନ ହେବା ଉଚିତ। ଅନ୍ୟାନ୍ୟ ଦାବି କଥା ଯେଉଁ ଆପଣ ଉଠାଇଛନ୍ତି, ସେଥିରେ ଆମେ ରଖିଛୁ ସ୍ୱାସ୍ଥ୍ୟ ବୀମା ରାଶିକୁ 2 ଲକ୍ଷ ଟଙ୍କା ଯେଉଁ ସରକାର ଦେଉଛନ୍ତି, ଆମେ ପ୍ରଶ୍ନ ରହୁଛି, ସାଧାରଣ ନାଗରିକଙ୍କ ପାଇଁ ଯେତେବେଳେ 7 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶି ଅଛି, ସେତେବେଳେ ସାମ୍ବାଦିକ ଯିଏ ଅଗ୍ରିମ ପଙ୍କ୍ତିର ନାଗରିକ, ତାଙ୍କ ପାଇଁ 2 ଲକ୍ଷ କାହିଁକି? ତେଣୁ ଏ ରାଶିକୁ ଅନ୍ୟୁନ 10 ଲକ୍ଷ ଟଙ୍କା ବୃଦ୍ଧି କରିବା ପାଇଁ ଦାବି ଅଛି। ପ୍ରେସ୍ ଏକାଡେମୀ ଏ ବୃତ୍ତିକୁ ପରିପୁଷ୍ଟ କରିବା ପାଇଁ ଦାବି ରଖିଛୁ ଏବଂ ସେଭଳି ଭାବରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଦାବି ରଖିଛୁ। ତା ଛଡ଼ା ଭାରତବର୍ଷର 17 ଗୋଟି ରାଜ୍ୟ ବର୍ତ୍ତମାନ ଅବସରକାଳୀନ ଭତ୍ତା ସାମ୍ବାଦିକମାନଙ୍କୁ ଦେଉଛନ୍ତି। ତେଣୁ ସରକାରଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଆମ ସଂଘ ଦାବି ରଖିଛି ଯେ ସାମ୍ବାଦିକମାନଙ୍କୁ ଅନ୍ୟୁନ 10,000 ଟଙ୍କାର ମାସିକ ଭତ୍ତା ପ୍ରଦାନ କରାଯାଉ। କାରଣ ଅରୁଣାଚଳ ପ୍ରଦେଶ 25,000 ଟଙ୍କାର ମାସିକ ଭତ୍ତା ଦେଉଛି ଏବଂ ଅନ୍ୟାନ୍ୟ ରାଜ୍ୟ ମଧ୍ୟ, ଯେଉଁ 17 ଗୋଟି ରାଜ୍ୟ କଥା କହିଲି, ସେମାନେ ଅନ୍ୟୁନ 10,000 ଟଙ୍କାର ଭତ୍ତା ପ୍ରତି ସାମ୍ବାଦିକଙ୍କୁ ଦେଉଛନ୍ତି ମାସିକ। ତେଣୁ ଏ କ୍ଷେତ୍ରରେ ସରକାର, ମୁଁ ସରକାରଙ୍କ ଠାରେ ଆଶା ଅପେକ୍ଷା ଏଇଥିପାଇଁ ରଖିଛୁ, ଏ ସରକାର ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ଦାବିକୁ ପୂରଣ କରୁଛନ୍ତି। ତେଣୁ ସାମ୍ବାଦିକଙ୍କର ଏ ଅନ୍ୟୁନ ଦାବିକୁ ପୂରଣ କରିବେ ବୋଲି ଆଶା ବିଶ୍ୱାସ ଅଛି। ଅନ୍ୟଥା ଆଜିର ଯେଉଁ ଡାକରା ଥିଲା, ଆମେ ସାମ୍ବାଦିକମାନଙ୍କର ଏଇ ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରିବା ପାଇଁ ଏକ ଦୃଢ଼ ଆନ୍ଦୋଳନ ଗଢ଼ି ତୋଳିବାକୁ ମଧ୍ୟ ଆମେ ପ୍ରସ୍ତୁତ ରହିବୁ।